Hello friends, ଜୁହାର, ଜୟ ମା ସମଲେଇ, ଜୟ Jagannath, good morning. ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ Suchitra Mishra Suchi Sambalpuri ବ୍ଲଗ୍କେ welcome କରୁଛେ। ତ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଛୁଁ, ଆସିକରି ପହଞ୍ଚି ଗଲୁନ ଖୁଜେନପାଲିରେ। ଆଉ ଖୁଜେନପାଲି ଶିବ ମନ୍ଦିରରେ, ବଲାଙ୍ଗୀର ପାଖେ ଆମର ଅଛି ଖୁଜେନପାଲି ଶିବ ମନ୍ଦିର। ଯେନ୍ମାନେ ବଲାଙ୍ଗୀର ପାଖେ ରହୁଛନ୍ ତ ଜାନିଥିବେ, ବଲାଙ୍ଗୀରରେ ରହୁଛନ୍ ଜାନିଥିବେ, ବାହାରେ ବି ଯେନ୍ମାନେ ରହୁଛନ୍ ତାହାକୁ ବି ଜଣେଇ ଦଉଛେ। ଖୁଜେନପାଲି ଶିବ ମନ୍ଦିର ଆମର ଇଆଡ଼େ ବହୁତ ପ୍ରସିଦ୍ଧ ଆଉ ବହୁତ ବଢ଼ିଆ ଶିବ ମନ୍ଦିର, ବହୁତ ଭଲ୍ ମନ୍ଦିରଟେ ବି ଏ, ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛେ। ମୁଇଁ ଇନକେ ଆସିଥିଲି ଶିବରାତ୍ରି ଦିନ, ଲେକିନ୍ ଶିବରାତ୍ରି ବେଲକେ ତ ରାତି ହେଇଥିଲା ଆଉ ଭଲ୍ କରି ମୁଇଁ ନାଇଁ ଦେଖେଇଥାଇ, ମନ୍ଦିର ଗମ୍ଭୀରା ଭିତରେ ଦେଖେଇଥିଲି।
ଜଲସେଇ ପତର କିଏ କାଣା କରୁଛେ କାଁ ବୋଲଛି।
ଆଉ ଏଇଟା ଫ୍ରେଣ୍ଡସ୍ ଦିନର ବେଲିର ଭିଡ଼ିଓ। ସକାଲୁ ସକାଲୁ ଏଇଟା ପ୍ରିୟାଂଶୁକେ ଆମେ ସ୍କୁଲରେ ଛାଡ଼ିଦେଲୁ ଆଉ ଏଇଟା ଦୁଇ ଲୋକ ବାହାରି ପଡ଼ିଛୁଁ ମନ୍ଦିରକେ। ତ ଚାଲୁନ୍ ଫ୍ରେଣ୍ଡସ୍, ମନ୍ଦିର ଦେଖେଇଦେମି। ଇ ଖୁଜେନପାଲି ଶିବ ମନ୍ଦିର ନେଇକେ ଫ୍ରେଣ୍ଡସ୍, ପ୍ରିୟାଂଶୁ ଯେତେବେଲେ ପୁଡ଼ି ହେଇଥିଲା, ଯେନ୍ ଯାଚି ଦେଇଥିଲୁ ଆମେ, ଇନ ଏକା ରୁଦ୍ରାଭିଷେକ ଆଉ ଜଲସେଇ ଆମେ କରିଥିଲୁ। ଇ ମନ୍ଦିରେ ଏକା ଆମେ ସେ ପୂଜା ପାଠଟା କରିଥିଲୁ। ଆଉ ହେନ୍ତା ଇ ମନ୍ଦିରକେ ବି ଆଇବାର୍ ଗୋଟେ ରାଜ ଅଛି। ରାଜ ବେଲେ କାଣା ନିକେ, ମୋତେ 2-3 ଦିନ ତଲେ ଆଉ ଶିବଙ୍କର ସ୍ୱପ୍ନ ଆସିଥିଲା, ଶିବ ଭଗବାନଙ୍କର ଲିଙ୍ଗରେ ମୁଇଁ କ୍ଷୀର ଡାଲୁଛେଁ ବୋଲିକରି ସ୍ୱପ୍ନ ଆସିଥିଲା। ତ ଆଜି ବୋଲବାର ଦିନକେ ସୋମବାର ବି ହେ ଆଉ ଆଜ୍ଞା ଘରେ ଥିଲେ, ତ ସେଥିର୍ଲାଗି ମୁଇଁ ଚାଲ ଯିମା ଟିକେ ମନ୍ଦିରକେ, ଅଛ ଯେହେତୁ ଘରେ ବୋଲିକରି କହିଲି ଯେ ହଁ ଚାଲ ବୋଇଲେ। ଆଉ ପ୍ରିୟାଂଶୁକେ ଯେନ୍ତାକି ସେ 5:30 6 ବଜେନୁ ସ୍କୁଲ ପଲେଇ ଯାଉଛେ, ତାହାକେ ସ୍କୁଲ ବଟେଇ ଦେଲୁ। ଆଉ ଇଆଡ଼େ ଏଇଟା ଆମେ ମନ୍ଦିରକେ ପଲେଇ ଆଇଲୁ। ଆଉ ତାହାକେ ଛାଡ଼ିକରି ଆସିଛୁଁ ବୋଲି ଆମର୍ ବି ମନ୍ ଭଲ୍ ନାଇଁ ଲାଗ୍ବାର୍, ଯେହେତୁ ଛୁଆକେ ଆମେ ଧରିକରି ସବୁଆଡ଼େ ଯା ଆସ କରସୁଁ ଆଉ ଛୁଆଟାକ ପାଖେ ନଥିଲେ ତ ନାଇଁ ଭଲ୍ ଲାଗେ। ଆଉ ସେ ବି ବହୁତ ମନ ଦୁଃଖ କରୁଥିଲା, ମୋତେ ଛାଡ଼ିକିନା ମନ୍ଦିର ପଲାବ ବୋଲିକରି। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ସୁନ୍ଦର ସଜା ହେଇଛେ, କେତେ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରେ ହେଇଛେ। ବେଲେ ତାହାକେ ଏଇଟା ଛାଡ଼ିକରି ପଲେଇ ଆସିଲୁ। ଆଉ ମନ୍ଦିର ଏଇଟା ସବୁଆଡ଼େ ଟିକେ ଆପଣମାନଙ୍କୁ ବି ଦେଖେଇ ଦଉଛେ। ଆଉ ପୂଜା ପାଠ ସାରିଲୁ ଏଇଟା, ଆଉ ମନ୍ଦିର ପିଢ଼ାରେ ଆମେ ଏଇଟା ବସିଥିଲୁ। ବାହାର ସିନ୍ ବି ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ଦେଖୁନ୍। ତ ହେଥିର୍ଲାଗି ସେ ସ୍ୱପ୍ନ ମୋର ଆସିଥିଲା ବୋଲି ସେ ସ୍ୱପ୍ନକେ ଏଇଟା ପୁରା କରବାର୍ ଲାଗି ଯାଇଥିଲୁ ଆମେ। କ୍ଷୀର ଆର ଦିନୁ ଆନିକି ରଖି ପକେଇଥିଲି ଫ୍ରିଜ୍ରେ ଆଉ ଧରିକରି ସକାଲୁ ଏଇଟା ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜି ଦିନ ଯାକର ଯାହା ଯାହା କରିଛେଁ ମୁଇଁ ସେଟା ନାଇଁ ଦେଖେଇନ। ବେଲେ ସକାଲୁ ଯେନ୍ ମନ୍ଦିର ଯାଇଛେଁ, ମନ୍ଦିରର ଭିଡ଼ିଓ ଟିକେ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ଆଉ ଫ୍ରେଣ୍ଡସ୍, ଆଜି ମୋର୍ ମାମୁଁ ମାଇର 25 ସାଲଗିରା ପୁରୁଛେ, ତ ମା, ବାପା, ବିଚି, ଭାଉଜ ସମସ୍ତେ ଆସବାର୍ ଅଛି। ଆଉ ଫ୍ରେଣ୍ଡସ୍, ତେହେରୁ ଆର୍ ଦିନ ଯାକର କିଛି ନାଇଁ ଦିନ, ଡାଇରେକ୍ଟ ରାତିରେ ଆଉ ମାମୁଁ ଘର ଆନିଭର୍ସରୀରେ ପହଞ୍ଚି ସାରିଲୁନ। ସେନର୍ ଭିଡ଼ିଓ ଏଇଟା ବନେଇ ଦେଇଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଇନୁ ଇଆଡ଼କେ ମ୍ୟୁଜିକ୍ ଦେଇ ଦଉଛେ ଆଉ ଆପଣମାନେ ଦେଖିଦେଲେ ଚାଲୁନ୍ ମାମୁଁ ଘର anniversary କେନ୍ତା ମନା ହେଇଥିଲା। ଆଉ ମୁଇଁ କେକ୍ କାଟିଲା ବେଲକେ ଟିକେ ଭିଡ଼ିଓ କରି ନାଇଁ ପାରିଲି, ତାର୍ ପରେ ପରର ଭିଡ଼ିଓ ଏଇଟା ବନେଇ ଦେଇଛେ। ଆଉ ବାକି ଇଆଡ଼େ ମ୍ୟୁଜିକ୍ ଦେଇ ଦେଇଛେ, ଆପଣମାନେ ଦେଖୁନ୍ ଆଉ ମାମୁଁ ଘରର anniversary ଏନ୍ଜୟ କରିଥିଲେ ଚାଲୁନ୍ ସମସ୍ତେ ଯାକର।